ଚୌଦ୍ୱାର ଥାନା ପୋଲିସର ବଡ଼ ସଫଳତା, ସୁନା ଅଳଙ୍କାର ସହ 9 ଅଭିଯୁକ୍ତ ଗିରଫ। ଚୌଦ୍ୱାର ପୋଲିସ ଦ୍ୱାରା ବିପୁଳ ପରିମାଣର ସୁନା ଅଳଙ୍କାର, ଲାପଟପ୍, ବିନା ନମ୍ବର ପ୍ଲେଟ୍ କାର୍ ସହ 9 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଗତ 24 ଜାନୁଆରୀ ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା ହୋଇଥିବା ଏତଲାରେ ତାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାରମାନ ଚୋରି ହେବାର ଅଭିଯୋଗ ଚୌଦ୍ୱାର ଥାନା କରିଥିଲେ। ଏହି ଏତଲାକୁ ଆଧାର କରି ଚୌଦ୍ୱାର ଥାନାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ତଦନ୍ତ ଭାର ଗ୍ରହଣ କରିବା ସହିତ କଟକ ଡିସିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଚୌଦ୍ୱାର ଗଜଲକଣା ଛକ ନିକଟରୁ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ବିନା ନମ୍ବର ପ୍ଲେଟ୍ ହୁଣ୍ଡାଇ ସେଣ୍ଟ୍ରୋ କାରରେ ଓଟିଏମ୍ କଲୋନୀର ସୁନା ସୁକା ନାମକ ଏକ ବ୍ୟକ୍ତି କିଛି ଚୋରା ଜିନିଷ ନେଉଥିବାର ଜଣାପଡ଼ିଥିଲା। ଏହି କାରକୁ ଜବତ କରିବା ସମୟରେ ମୁଖ୍ୟ ଅପରାଧୀ ସୁକା ସମେତ ସୁରେଶ ଗଜେନ୍ଦ୍ର, ଅସିତ କର ଓ ଧର୍ମେନ୍ଦ୍ର ସ୍ୱାଇଁଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କର ବିଭିନ୍ନ ଥାନାରେ ଚୋରି ଓ କ୍ରିମିନାଲ ଅଭିଯୋଗ ରହିଥିବାର ଜଣାପଡ଼ିଛି। ଏହି ଜବତ ସମୟରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ 6ଟି ସୁନା ନେକଲେସ୍, 9ଟି ସୁନା ଚେନ୍, 20ଟି ଲେଡିଜ୍ ସୁନା ରିଙ୍ଗ, 19ଟି ଜେଣ୍ଟସ୍ ସୁନା ରିଙ୍ଗ, 3ଟି ସୁନା ମଙ୍ଗଳସୂତ୍ର, 13ଟି ସୁନା କାନଫୁଲ, 4ଟି ରୂପା ପାଉଁଜି, ଗୋଟିଏ ବ୍ରୋଞ୍ଜ ଚୁଡ଼ି, 2ଟି ଲ୍ୟାପଟପ୍, ଗୋଟିଏ ଏଲ୍ଭି ଟିଭି ସହ ଏକ କଟର, ଆରି ଏବଂ ସ୍କ୍ରୁ ଡ୍ରାଇଭର ଜବତ ହେବା ସହିତ ଜବତ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ପିନାକୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ଘଟଣାରେ ଚୌଦ୍ୱାର ପୋଲିସ ଖୋର୍ଦ୍ଧା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ବାଲା, ଓଟିଏମ୍ କଲୋନୀର ସୁକା, ରଘୁନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଜଗତପୁର ଅଞ୍ଚଳର ଧର୍ମେନ୍ଦ୍ର ସ୍ୱାଇଁ, ଅସିତ କର, ଭୁବନେଶ୍ୱର ହୋତା ସାହିର ହେମନ୍ତ ଦାସ, କଟକ ମଙ୍ଗଳାବାଗ ଅଞ୍ଚଳର ମହେଶ ପୃଷ୍ଟି ଓ ସରୋଜକାନ୍ତ ସାହୁ ଓ ସନ୍ତୋଷ ଭୋସଲେ ମାନଙ୍କୁ ଗିରଫ କରିଛି। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି ଅପରାଧ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପୋଲିସ ଷ୍ଟେସନରେ ଆମେ କିଛି ବର୍ଗଲାରୀ କେସେସ୍ ରେଜିଷ୍ଟର କରିଥିଲୁ, ହାଉସ୍ ବର୍ଗଲାରୀ ଏବଂ ସପ୍ ବର୍ଗଲାରୀ। ଦୋକାନ ବଜାର ଏବଂ ଘର ଯେଉଁଟା ବନ୍ଦ ଘର ଗୁଡ଼ାକ ସେମାନେ ଭାଙ୍ଗି ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ସେଇ ମର୍ମରେ ଚୌଦ୍ୱାର, ସେଇ କ୍ରମରେ ଚୌଦ୍ୱାର ପିଏସ୍ରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 43/2023 ଏବଂ 49/2023। ଏବଂ ସେଇ କେସ୍ ରେଜିଷ୍ଟ୍ରେସନରେ ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ ୱାନ୍ଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ 9 ଜଣିଆ, ଗୋଟେ 6 ଜଣିଆ ବର୍ଗଲର ଗ୍ରୁପ୍ ଏବଂ ତିନି ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି। ଏଇ ଛଅ ଜଣ ବର୍ଗଲର୍ସ ବା ଚୋର ଧରା ପଡ଼ିବା ପରେ ଆମର ଅଲମୋଷ୍ଟ 13ଟି କେସ୍, 13ରୁ 14ଟି କେସ୍ ସଲ୍ଭ ହେଇଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଆମେ ତାକୁ ଆନାଲାଇଜ୍ କରୁଛୁ ଏବଂ ତାକୁ ପଚରା ଉଚରା କରୁଛୁ ଯେ ଯଦି କିଛି ଅନ୍ୟ ଥାନାରେ ଏମାନଙ୍କ ସଂଶ୍ଳିଷ୍ଟତା ଅଛି କି ନାହିଁ। ତ ଟୋଟାଲ ଏଇ ଗ୍ରୁପରେ ଛଅ ଜଣ ଥିଲେ। ସେ ତନ୍ମଧ୍ୟରୁ ସମସ୍ତେ ପ୍ରାୟ ହେଉଛନ୍ତି ଭେଟରାନ୍ ବର୍ଗଲର। ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ ଏବଂ ତାଙ୍କର ସର୍ଭେଲେନ୍ସରେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପରିଶ୍ରମରେ ସେମାନେ ଫାଇନାଲି ଧରା ପଡ଼ିଛନ୍ତି। ତନ୍ମଧ୍ୟରୁ ଜଣେ ବାଲା ଗଜେନ୍ଦ୍ର ଯିଏ ଅଛି, ସେ ଭେଟରାନ୍ କ୍ରିମିନାଲ, ତା ନାଁରେ 25ଟି କେସ୍ ଅଛି ଏବଂ ଆଉ ଜଣେ ଭେଟରାନ୍ ବର୍ଗଲର ହେମନ୍ତ ଦାସ, ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲାରୀର ଅଛି। ଏମାନଙ୍କର ପେସା ହେଉଛି ବର୍ଗଲାରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବେ ଆମେ ସକ୍ସେସଫୁଲି ତାଙ୍କୁ Special Crime Team, Detection Team ଯେଉଁ ଚୌଦ୍ୱାରର ଗିରଫ କରିଛନ୍ତି ଏବଂ ତିନି ଜଣ ରିସିଭର, ଯେଉଁମାନେ ହ୍ୟାବିଚୁଆଲ ରିସିଭର, ଷ୍ଟୋଲେନ୍ ଆର୍ଟିକଲ୍ସର, ଷ୍ଟୋଲେନ୍ ପ୍ରପର୍ଟି ସେମାନେ ରିସିଭ୍ କରନ୍ତି ଏଇ ଚୋରମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏବଂ ଟୋଟାଲ ସିଜର ହେଉଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି ଏବଂ ସେମାନେ ଟିଭି, ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ଜିନିଷ ଆମର ପ୍ରପର୍ଟି, ବହୁତ ପରିମାଣରେ ପ୍ରପର୍ଟି ସିଜ୍ ହେଇଛି। ଯେଉଁ ଉପକରଣ ମାନେ ସେମାନେ ୟୁଜ୍ କରିକିରି ଚୋରି କରୁଥିଲେ, ସେଇ ଉପକରଣ ମାନେ ମଧ୍ୟ। କିନ୍ତୁ ଗୋଟେ ଲିମିଟେଡ୍ ପିରିୟଡ଼ର କନଭିକ୍ସନ୍ ଯାହା ପ୍ରାବଧାନ ଅଛି ଆଇନରେ, ସେତିକି ହିଁ ହେବ।
ଏଇ 6 ଜଣ ଆଉ କିଛି ଅଛନ୍ତି?
ଆମେ ଏଇ 6 ଜଣ ଏବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମର ଗୋଟେ ନିରନ୍ତର ପ୍ରୟାସ ଚାଲିଛି ଯେମିତି ପ୍ରପର୍ଟି ଅଫେନ୍ସେସ୍କୁ ଆମେ ଜିରୋ ଟଲରେନ୍ସ କରିବୁ। ଯେକୌଣସି ପ୍ରପର୍ଟି ଅଫେନ୍ସେସ୍ର କେସ୍ ହେଲେ ଆମେ ଇମିଡ଼ିଏଟଲି ଆମ କ୍ରାଇମ୍ ୟୁନିଟ୍ ତାକୁ ଡିଟେକ୍ସନ୍ କରିବା ପାଇଁ ଅହରହ ଚେଷ୍ଟା କରୁଛୁ। ଆମେ ଏ ମଧ୍ୟରୁ ଆପଣମାନେ ଜାଣିଥିବେ ଯେ ବହୁତ ଗୁଡ଼ା ପ୍ରପର୍ଟି ଅଫେନ୍ସ ଆମେ ସକ୍ସେସଫୁଲି ଡିଟେକ୍ସନ୍ କରୁଛୁ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର କ୍ରାଇମ୍ ୟୁନିଟ୍ ବହୁତ ଭଲ କାମ କରୁଛନ୍ତି। ନିରଞ୍ଜନ ଭୋଇ ଏସ୍ପେଶାଲି ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଅତ୍ୟନ୍ତ
ଗୋଟେ ମାନେ ବହୁତ ଲାଇଟଲି ସେ ନଉଛି ଯେ ପୋଲିସ ଆଉ ଆକୁ।
ସେ ଜଣେ ହ୍ୟାବିଚୁଆଲ ବର୍ଗଲର। ଏମିତି ନାହିଁ, ସେ ଆଗରୁ ତାର କନଭିକ୍ସନ୍ ମଧ୍ୟ ହେଇଛି ବର୍ଗଲାରୀ କେସେସରେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ଗଲାରୀ କେସେସରେ it is a ମାନେ ବେଲ୍ର ପ୍ରାବଧାନ ଅଛି। ତ ସେ ବୋଧେ ବେଲ୍ରୁ ଆସିଲା ପରେ ପୁଣି ଥରେ ସେ ଏ ପ୍ରକାରର କେସ୍ରେ ଇନଭଲ୍ଭ ରହୁଛି। ତ ତାକୁ ଏବେ ସେ 25 ତାରିଖ ଦିନ ଜେଲରୁ ବାହାରିଥିଲା, ବାରିପଦା ଜେଲରୁ। ବାରିପଦା ଜେଲରୁ 25 ତାରିଖ ଦିନ ବାହାରିକିରି ପୁଣି ଥରେ ସେ ଚୋରି କଲା। ଆମେ ତାକୁ କାଉନସିଲିଂ ମଧ୍ୟ କରୁଛୁ। ବାରମ୍ବାର କାଉନସିଲିଂ କରାହେଇଛି ଆଗରୁ ମଧ୍ୟ। ଥରେ ସଦର ଥାନା PS କେସ୍ରେ ମଧ୍ୟ ସେ ଧରାପଡ଼ି ଜେଲ୍ ଯାଇଥିଲା। କିନ୍ତୁ ସେ ଆଉ ଥରେ ରିଭର୍ଟ ବ୍ୟାକ୍ କରୁଛି ଚୋରି।
ଏମାନଙ୍କ ତରିକା ସାର୍ କ'ଣ ଚୋରି କରିବାର?
ଏମାନେ ହାଉସ୍ ବ୍ରେକିଂ କରନ୍ତି ମୁଖ୍ୟତଃ। ବନ୍ଦ ଘରେ, ଯେଉଁ ଘର ଗୁଡ଼ାକ କେହି ନଥାଏ, ସେଇ ଘର ଗୁଡ଼ାକରେ ହାଉସ୍ ବ୍ରେକିଂ କରିକି ଚୋରି କରନ୍ତି।
ସାର୍, ଯେଉଁମାନେ ଏଇ ଟାଇପ୍ର ରହୁଛନ୍ତି ତାକୁ